ବାଲେଶ୍ୱର ଜିଲ୍ଲାରେ ଥିବା ତିନୋଟି ବୃହତ୍ ଶିଳ୍ପ ସଂସ୍ଥା ମଧ୍ୟରୁ ଦୁଇଟିରେ ତାଲା ପଡ଼ିବାକୁ ଯାଉଛି। ଫଳରେ ହଜାର ହଜାର ଶ୍ରମିକ ଏବେ ଦାଣ୍ଡର ଭିକାରୀ ପାଲଟିବା ନିଶ୍ଚିତ ହୋଇଯାଇଛି। ଗୋଟିଏ ପଟେ କୋଭିଡର ଯନ୍ତ୍ରଣା, ଅପରପକ୍ଷରେ ଶିଳ୍ପ ସଂସ୍ଥା ବନ୍ଦ ହେବା ସେମାନଙ୍କୁ ବ୍ୟଥିତ କରି ପକାଇଛି। ନେତାଙ୍କ ପ୍ରୟାସ ମଧ୍ୟ ବିଫଳ ହେବାକୁ ଯାଉଛି। ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ଘୁଙ୍ଗୁଡ଼ି ମାରୁଛନ୍ତି। ବିରଳ ଟାୟାର୍ସ ତାର କର୍ମଚାରୀମାନଙ୍କୁ 9 ମାସର ଦରମା ଦେଇନାହିଁ। ସେଥିପାଇଁ ଶ୍ରମିକମାନେ ଆଜକୁ 7 ଦିନ ହେବ ଗେଟ୍ ଆଗରେ ଧାରଣାରେ ବସିଛନ୍ତି। ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଓ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଭିନ୍ନ ସଂଗଠନ କର୍ମକର୍ତ୍ତାମାନେ ବିରଳା ଟାୟାର୍ସ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ବିଫଳ ହୋଇଛନ୍ତି। ସଂଗଠନର କର୍ମକର୍ତ୍ତାମାନେ ପ୍ରଥମ ପର୍ଯ୍ୟାୟରେ 20 ଦିନର ଦରମା ଦାବି କରୁଥିବା ବେଳେ ବିରଳା ଟାୟାର୍ସ କର୍ତ୍ତୃପକ୍ଷ 10 ଦିନର ଦରମା ଦେବାକୁ ରାଜି ହୋଇଛନ୍ତି। ତେଣୁ ଆନ୍ଦୋଳନ ବଳବତ୍ତର ରହିଛି। ବିରଳା ଟାୟାର୍ସର ଏପ୍ରକାର ମନମାନିକୁ ସମସ୍ତେ ନିନ୍ଦା କରିଛନ୍ତି।
ବିର୍ଲା ଟାୟାରରେ ଶ୍ରମିକ ଭାଇମାନେ 8 ଦିନ ହେବ ଯେଉଁ ଧାରଣାରେ ବସିଛନ୍ତି, ଶ୍ରମିକ ଭାଇ ଏବଂ ତାଙ୍କର ପରିବାର ସହ 8 ଦିନ ହେଲା ଧାରଣାରେ ବସିଛନ୍ତି। ବହୁତ ଦୁଃଖର ବିଷୟ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଉନାହାନ୍ତି। ବିଗତ 9 ମାସ ହେଲା ଶ୍ରମିକମାନେ କାମ କରିଛନ୍ତି, ଅଥଚ ତାଙ୍କର ଦରମା ପାଇନାହାନ୍ତି। କିନ୍ତୁ ବିର୍ଲା ଟାୟାରର ମ୍ୟାନେଜମେଣ୍ଟ ବାରମ୍ବାର ଚେଞ୍ଜ କରିବା ପରେ ମଧ୍ୟ ସିଏ କହୁଛି ଯେ ବର୍ତ୍ତମାନ ପିଲାମାନେ କାମ କରନ୍ତୁ, ଶ୍ରମିକମାନେ କାମ କରନ୍ତୁ, ମାତ୍ର 7 ଦିନର ଦରମା ଦେବ। କାମ କଣ୍ଟିନ୍ୟୁ କଲା ପରେ ତାପରେ କେତେବେଳେ କେତେ ଟଙ୍କା ଦେବ, ରେଗୁଲାର ତାଙ୍କର ଯେ ଦରମା ଦେବ କି ନାହିଁ, ସେ ସମ୍ବନ୍ଧରେ ମଧ୍ୟ ମ୍ୟାନେଜମେଣ୍ଟ କୌଣସି ତାଙ୍କ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ବାରମ୍ବାର ପ୍ରଶାସନ ବି ବସିଲା ପରେ ବି ମଧ୍ୟ କୌଣସି ସଫଳ ସୂଚନା ମଧ୍ୟ ମିଳୁନାହିଁ। ତେଣୁ ମୋର ଡିମାଣ୍ଡ ହେଉଛି ଯେ ତାଙ୍କର 9 ମାସର ଯେଉଁ ବାକେୟା ପାଉଣା ଅଛି ଶ୍ରମିକମାନଙ୍କର, ତୁରନ୍ତ ତାକୁ ପ୍ରଦାନ କରାଯାଉ ଏବଂ ପ୍ରତ୍ୟେକ ମାସ 9 ତାରିଖରେ ଯେଉଁ ଦରମା ଦିଆଯାଏ, ତାକୁ ମଧ୍ୟ ରେଗୁଲାରାଇଜ କରାଯାଉ। ଏବଂ ଏ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର। ଯଦି ମ୍ୟାନେଜମେଣ୍ଟ ନ ମାନୁଛି, ତା ଲେବର ଆକ୍ଟ ଅନୁସାରେ ତାକୁ ମଧ୍ୟ ଆରେଷ୍ଟ ନହେଲେ କରାଯାଉ।
ଆମର ଏଇ ଯେଉଁ ବର୍ତ୍ତମାନର ଲଢ଼େଇ ଚାଲିଛି, ଏହା ଦୀର୍ଘ 8.5 ମାସର ଦରମା ଦିଆଯାଏନି ଆମମାନଙ୍କୁ। ଏଣୁ ଆମ୍ଭେମାନେ ବର୍ତ୍ତମାନ ବିର୍ଲା ଟାୟାର ଗେଟ୍ ଆଗରେ ବର୍ତ୍ତମାନ ଧାରଣାର ଅଛୁ। ଏଇ ଧାରଣା ଆମର 7 ଦିନ ବର୍ତ୍ତମାନ ଅବ୍ୟାହତ ଗତି କରୁଛି। ଗତକାଲି 3ଟା ସମୟରେ ମ୍ୟାନେଜମେଣ୍ଟ ମିଟିଂ ଡାକିଥିଲେ। ଆଗରୁ ମଧ୍ୟ ମିଟିଂ ହେଇଛି ଏବଂ ଗତକାଲିର ଫଳାଫଳ ଉପରେ ମୁଁ ଆପଣଙ୍କୁ ଜଣାଉଛି ଯେ ଗତକାଲି ଯେଉଁ ମିଟିଂ 3ଟା ବେଳେ ଡାକିଥିଲେ, ସେ ମିଟିଂରେ ସେ 7 ଦିନର ଦରମା ଦେବା କଥା କହୁଥିଲେ। ବର୍ତ୍ତମାନ ରାଜି ହେଇଛନ୍ତି ଯେ 10 ଦିନର ଦରମା ଦେବେ ବୋଲି ଏବଂ ସେ 10 ଦିନ ଦରମା ଆଉ ଯେଉଁ ରହିଲା 20 ଦିନର ଦରମା, ସେ ଆସନ୍ତା ମାସ 4 ତାରିଖରେ ଦେବେ ବୋଲି କହୁଛନ୍ତି ଏବଂ ତାହା ଆଲୋଚନା ମାଧ୍ୟମରେ। ଏବଂ ତୃତୀୟ କଥା ହେଲା ଯେ ସସ୍ପେନ୍ସନ୍ 7 ଦିନ ଭିତରେ ସମାଧାନ କରିବେ ବୋଲି ମ୍ୟାନେଜମେଣ୍ଟ ରାଜି ହୋଇଛନ୍ତି। ଏବଂ ଚତୁର୍ଥ କଥା ହେଉଛି ଯେ ଆମ୍ଭେ ଯେଉଁ ଜଣେଇଥିଲୁ ଦରମାକୁ ରେଗୁଲାରେସନ୍ କରାଯାଉ, ଏଇ ରେଗୁଲାରେସନ୍ ବର୍ତ୍ତମାନ ସେ ମ୍ୟାନେଜମେଣ୍ଟ ରାଜି ହେଇନାହିଁ ଯେ ପ୍ରତ୍ୟେକ ମାସ ଦରମା ଆମକୁ ଶ୍ରମିକମାନଙ୍କୁ ମିଳୁ ଏବଂ ସହ ପରିବାର ଆମର ଏଠି 500 5000 ପରିବାର ନିର୍ଭର କରନ୍ତି ବିର୍ଲା ଟାୟାର ଉପରେ। 5000 ପରିବାର ତାଙ୍କର ଖାଦ୍ୟପେୟ ସମସ୍ତ ନିର୍ଭର କରୁଛି ଆମର ଚାକିରି ଉପରେ। ତେଣୁ ବର୍ତ୍ତମାନ ଯେହେତୁ ଦରମା ନାହିଁ, ବର୍ତ୍ତମାନ ଦୁର୍ଦ୍ଦଶା ଦୁର୍ଦିନରେ ସମୟ କଟୁଛି ଶ୍ରମିକମାନଙ୍କର ଏବଂ ବାଲେଶ୍ୱରର ସ୍ଥିତି ମଧ୍ୟ ଦୋହଲି ଯାଇଛି। ଏଣୁ ମ୍ୟାନେଜମେଣ୍ଟକୁ ଆମେ ନିବେଦନ କରୁଛୁ, ସେ ଆମର ଆଗାମୀ ଦିନର ଏ ଯେଉଁ ଦରମାକୁ ଏବଂ ପିଛିଲା ଥିବା ପଇସାକୁ ଆମକୁ ଯଥାଶୀଘ୍ର ପ୍ରଦାନ କରାଇବା ହେଉ କିମ୍ବା ଲିଖିତ ଆକାରରେ ଆମେ ଜଣାନ୍ତୁ ଯେ ହଁ, ଆମେ ରେଗୁଲାରାଇଜେସନ୍ କରୁଛୁ ବୋଲି।
କୁହନ୍ତୁ।
ଦୀର୍ଘ 7 ଦିନ ଧରି ବିର୍ଲା ଟାୟାର୍ସର ହଜାର ହଜାର ଶ୍ରମିକମାନେ ଗେଟ୍ ଆଗରେ ଯେଉଁ ଧାରଣା ଦେଇଛନ୍ତି, ତାର ସମାଧାନର ରାସ୍ତା ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଚେଷ୍ଟା କରୁଛନ୍ତି। ସବୁ ଶ୍ରମିକ ନେତାମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଚେଷ୍ଟା କରୁଛନ୍ତି ଯେ ଯଥାଶୀଘ୍ର ଏ କମ୍ପାନୀ ଚାଲୁ ଏବଂ ଶ୍ରମିକମାନେ ଦରମା ପାଆନ୍ତୁ। କିନ୍ତୁ ଦୁଃଖର କଥା, 8 ମାସ ଧରି ସେମାନେ ଦରମା ପାଇନାହାନ୍ତି। ତାଙ୍କୁ କାଲି ଯେଉଁ ଆଲୋଚନା ହେଇଥିଲା, 10 ଦିନର ପଇସା ଦେଇ କାରଖାନାକୁ ଚଲେଇବା ପାଇଁ, ସେଥିରେ ପିଲା ରାଜି ଅଛନ୍ତି। ସସ୍ପେନ୍ସନ୍ ୱିଡ୍ର ସେଠାରେ ରାଜି ଅଛନ୍ତି 7 ଦିନ ଭିତରେ। ଏବଂ ଯେଉଁ 8 ମାସର ଦରମା ବାକି ଅଛି, ତାକୁ କେମିତି, କେଉଁ ମେଣ୍ଟାଲିଟିରେ ତାଙ୍କୁ ପଇସା ପେମେଣ୍ଟ ପାଇବେ ପିଲାମାନେ, ସେଇଟା ଶ୍ରମିକମାନ ଆଲୋଚନା ଆଜି ରହିଛି। ଆଲୋଚନା ଦ୍ୱାରା କେବଳ ପ୍ରତ୍ୟେକ ମାସ ଦରମାଟା ଫିକ୍ସ ହଉ, ଦରମାଟା ଶ୍ରମିକମାନେ ପାଇଲେ ସେମାନେ ଠିକ୍ ଭାବରେ ରହିପାରିବେ। ତେଣୁକରି ଆମ କର୍ତ୍ତୃପକ୍ଷ, ମ୍ୟାନେଜମେଣ୍ଟ ସାଙ୍ଗରେ ଆଲୋଚନା ଆମେ କରିଛୁ, ଯେତେ ଶୀଘ୍ର ଆଜି ଆଲୋଚନା କରିକି ସେମାନଙ୍କ ଦରମା କେମିତି ମିଳିବ ପ୍ରତ୍ୟେକ ମାସ, ତାକୁ ସମାଧାନ କରିକି ସମାଧାନର ରାସ୍ତା କାଢ଼ିବେ। ଏବଂ ଆମେ ଆଶାବାଦୀ ଅଛୁ, ବହୁତ ଶୀଘ୍ର ଆଜି କାଲି ଭିତରେ ଏହା ନିଷ୍ପତ୍ତି ନିଶ୍ଚିତ ହେବ ଏବଂ କାରଖାନା ଚାଲୁ ହେବ, ଶ୍ରମିକମାନେ ଦରମା ପାଇବେ।
ଅପରପକ୍ଷରେ ରେମଣା ବାଲଗୋପାଳପୁରଠାରେ ଥିବା ବାଲେଶ୍ୱର ଏଲଏଜର ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ଏଠାରେ କାର୍ଯ୍ୟ କରୁଥିବା 3000ରୁ ଉର୍ଦ୍ଧ୍ୱ ଶ୍ରମିକ 7 ମାସ ହେବ ଦରମା ନ ପାଇ ହତାଶ ହୋଇପଡ଼ିଛନ୍ତି। ଏହି ପ୍ଲାଣ୍ଟ ତାର 300 କୋଟିର ଇଲେକ୍ଟ୍ରିକ୍ ବିଲ୍ ଦେଇନଥିବାରୁ ନେସ୍କୋ 3 ମାସ ହେବ ସେଠାରେ ଲାଇନ୍ କାଟିଦେଇଛି। ଫଳରେ ତାହା 3 ମାସ ହେବ ବନ୍ଦ ହୋଇ ପଡ଼ି ରହିଛି। ଏହି ପ୍ଲାଣ୍ଟ 1984 ମସିହାରେ ପ୍ରତିଷ୍ଠା ହୋଇଥିଲା। ଇଞ୍ଜିନିୟର ରବୀନ୍ଦ୍ର ଜେନା ଏହାର ନେତୃତ୍ୱ ଛାଡ଼ିବା ପରେ ପରିଚାଳନାଗତ ତ୍ରୁଟି ପାଇଁ ଏହା ଆସ୍ତେ ଆସ୍ତେ ରସାତଳଗାମୀ ହୋଇଛି। ଏଠାରେ ମାସକୁ 12,000 ଟନ୍ ଫେରୋକ୍ରୋମ୍ ଉତ୍ପାଦନ ହୋଇଥାଏ। ଏହି କମ୍ପାନୀ ମାସକୁ 20ରୁ 25 ହଜାର କୋଟି ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଦେଇଥାଏ। ପରିଚାଳନାଗତ ତ୍ରୁଟି ପାଇଁ ଏହି କମ୍ପାନୀ 3ରୁ 4 ବର୍ଷ ହେବ ଧୀରେ ଧୀରେ ଦେବାଳିଆ ହୋଇପଡ଼ିଛି। ଏବେ କାରଖାନା ଚଳାଇବା ପାଇଁ କମ୍ପାନୀ ପାଖରେ ପୁଞ୍ଜି ନାହିଁ। କମ୍ପାନୀ ବହୁ କର୍ମଚାରୀଙ୍କୁ ଛଟେଇ ମଧ୍ୟ କରିଛି। ଗତ ବର୍ଷର ବୋନସ୍ ମଧ୍ୟ କର୍ମଚାରୀମାନେ ପାଇନାହାନ୍ତି। ସରକାର ଓ ଜିଲ୍ଲା ପ୍ରଶାସନ ସବୁ ଜାଣି ମଧ୍ୟ କିଛି ବୁଝିବାକୁ ନାରାଜ। କେତେକ ଶ୍ରମିକ ସଂଗଠନ ଏହାକୁ ଚଳାଇବା ପାଇଁ କମ୍ପାନୀର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ପ୍ଲାଣ୍ଟ ଖୋଲୁଛି, ହେଲେ ଉତ୍ପାଦନ ହେଉନାହିଁ। ଦେଖାଯାଉ ଆଗକୁ ସ୍ଥିତି କ'ଣ ହେଉଛି।
ଦୀର୍ଘ 4 ମାସ ହବ ବାଲେଶ୍ୱର ଏଲଏଜ୍ ଟୋଟାଲ ବନ୍ଦ ଅଛି କାମ। ଦରମା 4 ମାସ ଧରି ପିଲା ପାଉନାହାନ୍ତି। ଶ୍ରମିକମାନଙ୍କ ଅବସ୍ଥା ସେଠି କହିଲେ ନ ସରେ। ମଝିରେ ଆମେ ଯାଇକି ସବୁ ଆଲୋଚନା କରିକି 5000 ଟଙ୍କା ଲେଖା ଆଡ଼ଭାନ୍ସ ଦେଇଥିଲା, ତାକୁ ପୁଣି ପେମେଣ୍ଟ ଦେବା କଥା, ସିଏ ଦେଇନି। 4 ମାସ ଧରି ତାର ଇଲେକ୍ଟ୍ରିକ୍ କନେକ୍ସନ କଟିଯାଇଛି। ତେଣୁକରି ସଙ୍କଟାପନ୍ନ ଅବସ୍ଥାରେ ବାଲେଶ୍ୱର ଏଲଏଜ୍। କେମିତି ତାକୁ ଆମେ ଚେଷ୍ଟା ଚଲେଇଛୁ। ମ୍ୟାନେଜମେଣ୍ଟ ସାଙ୍ଗରେ ବାରମ୍ବାର ଆଲୋଚନା ହେଉଛି ଯେ ଶ୍ରମିକମାନଙ୍କର ଦରମାଟା ଦେଇଦିଅ। ଏଇ ଯେଉଁ ଅବସ୍ଥାରେ କୋଭିଡ-19 ପିରିୟଡ଼ରେ ତାଙ୍କ ଦରମା ଖଣ୍ଡେ ନ ପାଇଲେ ସେମାନେ ଯେଉଁ ଅବସ୍ଥାରେ ଯାଉଛନ୍ତି, କହିଲେ ନ ସରେ। ତେଣୁକରି ଆମେ ମ୍ୟାନେଜମେଣ୍ଟ ସାଙ୍ଗରେ ଆଲୋଚନା ହେଇଛୁ ବାରମ୍ବାର। ଏଇଥିରେ ବି ଯାଇକି ତାଙ୍କ ସିଇଓ ସାଙ୍ଗେ ଆଲୋଚନା ହେଇଥିଲି। ସେ କହିଥିଲେ ଯେ ଆମେ ଦିନ ଦିନ ଭିତରେ ଦରମା ଦେବୁ। କିନ୍ତୁ ଯେହେତୁ ସବୁଠୁ ବଡ଼ କଥା ଯେ ଇଲେକ୍ଟ୍ରିକ୍ କନେକ୍ସନ ନହେଲେ ସେ ଫ୍ୟାକ୍ଟ୍ରି ଚାଲିପାରିବ ନାହିଁ। ତେଣୁକରି ନିହାତି ଇଲେକ୍ଟ୍ରିକ୍ କନେକ୍ସନ ଦରକାର ସେଇ ଇଣ୍ଡଷ୍ଟ୍ରିକୁ ଏବଂ ଯେତେ ଶୀଘ୍ର ମ୍ୟାନେଜମେଣ୍ଟ ଏବଂ ରାଜ୍ୟ ସରକାର ଆକୁ ମିଶିକି ସମାଧାନ କରିପାରିବେ, ନେସ୍କୋ ଡିପାର୍ଟମେଣ୍ଟ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛି, ତା ଦ୍ୱାରା ହଜାର ହଜାର ଶ୍ରମିକର ପେଟ ଦାନା ପାଇପାରିବେ ଏବଂ ପେଟ ପାଟଣା କରିପାରିବେ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.